ଆଉ କିଛି ସମୟର ଅପେକ୍ଷା, ଆମେରିକାରେ ଘୋଷଣା ହେବେ ନୂଆ ରାଷ୍ଟ୍ରପତି। ବହୁମତ ଆଡ଼କୁ ମୁହାଁଉଛନ୍ତି ଜୋ ବିଡେନ। ଡୋନାଲ୍ଡ ଟ୍ରମ୍ପଙ୍କ ହାତରୁ ଖସୁଛି ବାଜି। ଗଣତିରେ ଗଡ଼ବଡ଼ ଅଭିଯୋଗରେ ସୁପ୍ରିମକୋର୍ଟ ଗଲେ ଟ୍ରମ୍ପ। ଫଳାଫଳକୁ ମାନିବାକୁ ନାରାଜ Trump and co. Mail in vote ଗଣତି ଯୋଗୁଁ ଆମେରିକାରେ ନୂଆ ରାଷ୍ଟ୍ରପତିଙ୍କ ନାଁ ଘୋଷଣା ହେବାରେ ବିଳମ୍ବ ହେଉଛି। ଆଉ କେତେ ସମୟ ଲାଗିବ ତାହା ଏବେଠୁ କହିବା ଅସମ୍ଭବ। ସବୁଠୁ ଅଧିକ ଇଲେକ୍ଟ୍ରାଲ ଭୋଟ ଥିବା ରାଜ୍ୟରେ ବିଡେନଙ୍କ ସମର୍ଥନ ବଢୁଥିବାରୁ ଛାନିଆ ହୋଇଗଲେଣି ଟ୍ରମ୍ପ। ଫଳାଫଳକୁ ମାନିବାକୁ ନାରାଜ। ଭୋଟ ଗଣତିରେ ଜାଲିଆତି ହୋଇଥିବା ଅଭିଯୋଗ କରିଛନ୍ତି ଟ୍ରମ୍ପ। ଏହା ବିରୋଧରେ ସେ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ପେନ୍ସିଲଭେନିଆ, ମିଚିଗାନ ଏବଂ ଜର୍ଜିଆରେ ଆଉ ଥରେ ଭୋଟ ଗଣତି ପାଇଁ ସେ ଦାବି କରିଛନ୍ତି। ଜର୍ଜିଆରେ ବିଳମ୍ବରେ ଆସିଥିବା 53 ଜଣ ଭୋଟରଙ୍କୁ ବି ମତଦାନ ପାଇଁ ସୁଯୋଗ ଦିଆଯାଇଥିବା ଟ୍ରମ୍ପଙ୍କ ଟିମ୍ ଅଭିଯୋଗ କରିଛି। ନିର୍ବାଚନ ଅଧିକାରୀ ଡେମୋକ୍ରାଟିକ୍ ପାର୍ଟିକୁ ସମର୍ଥନ କରୁଥିବା ମଧ୍ୟ ଅଭିଯୋଗ ହେଉଛି। ସେପଟେ କୋର୍ଟରେ ଟ୍ରମ୍ପଙ୍କ ଟିମ୍ର ସାମ୍ନା କରିବାକୁ ପ୍ରସ୍ତୁତ ଥିବା ବିଡେନଙ୍କ ଲିଗାଲ ଟିମ୍ କହିଛି। ଟ୍ରମ୍ପ ସନ୍ଦେହ ପ୍ରକାଶ କରୁଥିବା ରାଜ୍ୟରେ ବିଡେନଙ୍କୁ ବହୁମତ ମିଳିଛି। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟ ନିର୍ବାଚନ ଫଳାଫଳ ସମ୍ପର୍କରେ କ'ଣ ରାୟ ଶୁଣାଇବେ ତା ଉପରେ ରହିଛି ନଜର। ପୂର୍ବରୁ 1876 ଏବଂ 2000 ମସିହାରେ ମଧ୍ୟ ଫଳାଫଳକୁ ବିରୋଧ କରି ସୁପ୍ରିମକୋର୍ଟରେ ପହଞ୍ଚିଥିଲେ ପ୍ରତିଦ୍ୱନ୍ଦ୍ୱୀ। ସେପଟେ ପ୍ୟାରିସ୍ ଏଗ୍ରିମେଣ୍ଟରୁ ଆମେରିକା ବାହାରିଯିବା ନେଇ ଟ୍ରମ୍ପଙ୍କୁ ଟାର୍ଗେଟ କରିଛନ୍ତି ବିଡେନ। ସମର୍ଥକଙ୍କୁ ବିଜୟ ନେଇ ଭରସା ଦେଇଛନ୍ତି ବିଡେନ। ଏହା ଆମେରିକାବାସୀଙ୍କର ତଥା ଗଣତନ୍ତ୍ରର ବିଜୟ ହେବ ବୋଲି କହିଛନ୍ତି। ଆମେରିକାରେ ଜୋ ବିଡେନ ଏଥର ବାଜି ମାରିବେ ବୋଲି ଲାଗୁଛି। ବିଡେନ ଟ୍ରମ୍ପଙ୍କୁ ବିଦା କରି ହ୍ୱାଇଟ୍ ହାଉସ୍ରେ ଗୃହ ପ୍ରବେଶ କରିବାର ସମ୍ଭାବନା ରହିଛି। ଇଲେକ୍ଟ୍ରାଲ ଭୋଟରେ ବିଡେନ ଟ୍ରମ୍ପଙ୍କୁ ପଛରେ ପକାଇ ଦେଇଛନ୍ତି। ଏମିତିରେ ସମସ୍ତଙ୍କ ନଜର, ବିଡେନ ଯଦି ଜିତନ୍ତି ତେବେ ଭାରତ ଆମେରିକା ସମ୍ପର୍କ କେମିତି ରହିବ? ବିଡେନଙ୍କ ପାକିସ୍ତାନ ପ୍ରେମ ଦକ୍ଷିଣ ଏସିଆରେ ଶକ୍ତି ସନ୍ତୁଳନକୁ ବିଗାଡ଼ି ଦେବନି ତ? ଏଭଳି ପ୍ରଶ୍ନ ଉଠିବାର କାରଣ ହେଉଛି ବିଡେନଙ୍କ କାଶ୍ମୀର, ଧାରା 370, ସିଏଏକୁ ନେଇ ଆଗରୁ ଆସିଥିବା ବୟାନ। ବିଡେନ ସିଏଏକୁ ବିରୋଧ କରୁଥିଲେ, ଧାରା 370 ଉଚ୍ଛେଦକୁ ବିରୋଧ କରୁଥିଲେ। ତାଙ୍କ ସହ ଉପରାଷ୍ଟ୍ରପତି ପଦ ଦୌଡ଼ରେ ଥିବା କମଳା ହାରିସ୍ ଭାରତୀୟ ବଂଶୋଦ୍ଭବ ହେଲେ ମଧ୍ୟ କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ସରକାରଙ୍କୁ ଅନେକ ଥର ସମାଲୋଚନା କରିଛନ୍ତି। Bureau report, Nandighosh TV.